ଇଜି ହବ କିଛି। ତମ ନାଁ କ'ଣ?
My name is Munesh Priya Paikray.
ଆମେ ଏଠି କ'ଣ ପାଇଁ ଆସିଛେ?
ଦିବ୍ୟ ଶକ୍ତି କରିବା ପାଇଁ ଆଇଛି।
ଦିବ୍ୟ ଶକ୍ତି କରିବା ପାଇଁ ଆସିଛେ। ତମେ ଏଠି ଦିବ୍ୟ ଶକ୍ତି କରୁଛ?
Yes.
ଦିବ୍ୟ ଶକ୍ତି କଲା ପରେ ତମକୁ କ'ଣ ଅନୁଭବ ହଉଛି?
ଥରାଇ ଅନୁଭବ ହେଉଛି।
ହୁଁ?
ଥରାଇ ଅନୁଭବ ହେଉଛି।
ଥରାଏ?
ଥାରାଇ ଅନୁଭବ।
ଥାର୍ଡ I ଅନୁଭବ ହଉଛି। ଆଚ୍ଛା, ଆଉ ତମେ କ'ଣ ଅନୁଭବ କରୁଛ?
ଆଉ ମୋର ଏ ଯୋଉ ଥରାଇ ସେନ୍ସେସନ୍ ହେଉଛି ଆଉ ବଡି ଆଉ ମୋ ଦେହ ତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି। ମେଡିଟେସନ ବେଳେ କ'ଣ ଲାଗୁଛି?
ମେଡିଟେସନ୍ କଲେ ଭଲ ଲାଗୁଛି।
ଭଲ ଲାଗୁଛି। ଆମର ଯୋଉ କ୍ଲାସ ହଉଛି, କ୍ଲାସ ହବା ଦ୍ୱାରା ତମର ଆଉ କୋଉ କୋଉଥିରେ ତମେ ଉନ୍ନତି ଅନୁଭବ କରୁଛ? ଆମେ ଯୋଉ ଦିବ୍ୟ ଶକ୍ତି କ୍ଲାସ କରୁଛେ, ଆମର ଆଉ କୋଉଥିରେ, ପାଠ ପଢାରେ କି ଖେଳରେ କି ଘରେ କଥା ମାନିବାରେ, କଣ କଣ ତମେ ଅନୁଭବ କରୁଛ?
ମୁଁ ଡ୍ୟାନ୍ସ କରିବାରେ ଅନୁଭବ କରୁଛି।
ଡ୍ୟାନ୍ସ କରିବାରେ। Very good, thank you. Nicholas. ତମ ନାଁ କହ।
ମୋ ନାଁ ଆନେଶ ପ୍ରିୟମ ପାଇକରାୟ।
ଆନେଶ ପ୍ରିୟମ ଆମେ ଏଠି କଣ କରୁଛେ?
ପାଇକରାୟ। ଦିବ୍ୟ ଶକ୍ତି କ୍ଲାସ୍ କରୁଛି।
ତମ ଇନଷ୍ଟିଚ୍ୟୁଟର ନାଁ କଣ?
ବୋନସ୍ ସଡନଲି ଏକାଡେମୀ।
ବେନ ସଡନଲି ଏକାଡେମୀ।
ଏକାଡେମୀ।
ଆଚ୍ଛା, ଆମେ ଏଠି ଦିବ୍ୟ ଶକ୍ତି କଲେ, ତମେ ଆଗରୁ ତ ଦିବ୍ୟ ଶକ୍ତି କରୁନଥିଲ, ଏବେ ଦିବ୍ୟ ଶକ୍ତି କରୁଛ।
ହଁ।
ଏଇଟା କେତେ କ୍ଲାସ ହେଲା? ଆଜି କୋଉ କ୍ଲାସ ହେଲା? କେତେ ନମ୍ବର କ୍ଲାସ ହେଲା?
Ninth number.
Ninth number class ହେଲା। ପ୍ରଥମ କ୍ଲାସ ଷ୍ଟାର୍ଟ ହବାଠୁ ଆଜି ପର୍ଯ୍ୟନ୍ତ ତମେ କଣ ତମ ଭିତରେ ଅନୁଭବ କରୁଛ?
ପଢ଼ିଲେ ସବୁ ମନେ ରହିଯାଉଛି। ଆଉ ମାନେ ଆଉ ବାଡ଼େଇବାକୁ ଚିଡ଼େଇବାକୁ ଇଚ୍ଛା ନାହିଁ।
କାହାକୁ ବାଡ଼େଇବାକୁ ଚିଡ଼େଇବାକୁ ଇଚ୍ଛା?
ମାନେ ସାନ।
ସାଙ୍ଗମାନଙ୍କୁ ବାଡ଼େଇବାକୁ ଇଚ୍ଛା?
ସାନ।
ସାନମାନଙ୍କୁ। ଆଚ୍ଛା, ଏଠି ସବୁ କଣ କଣ ପଢା ହଉଛି? ତମେ କଣ କଣ ଶିଖୁଛ?
ଏଥିରେ ମିଡ୍ ବ୍ରେନ୍ ପାଠ ପଢ଼ା ହେଇଛି, ମାନେ ବ୍ରେନ୍କୁ ମାନେ ଅନଲିମିଟେଡ୍ କରିବା।
ଅନଲିମିଟେଡ।
ବ୍ରେନ୍ ପାୱାର ବଢ଼ାଇବା ପାଇଁ।
ବ୍ରେନ୍ ପାୱାର ବଢାଇବା ପାଇଁ ପଢା ହଉଛି। ମେଡିଟେସନ କରାହଉଛି? ମେଡିଟେସନ କରାହଉଛି?
Yes.
Meditation ବେଳେ ଆମକୁ କଣ ଫିଲ୍ ହଉଛି?
ମତେ ପାୱାର ଆସିଲା ଭଳିଆ ଲାଗୁଛି। ଆଉ ମୋ ଥଣ୍ଡା ଲାଗୁଛି।
ଆଚ୍ଛା, ଆଉ କିଛି କହିବାର ଅଛି?